ଷ୍ଟୁଡେଣ୍ଟ, ତ ଆଜି ପଢ଼ମା ଆମେ ବାଣିଜ୍ୟିକ ବ୍ୟାଙ୍କ। ଯେନ୍ ଏଥିରେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା ବାଣିଜ୍ୟିକ ବ୍ୟାଙ୍କର। ପରୀକ୍ଷାରେ ପଡ଼ବା, ନହେଲେ ତ କେନ୍ଦ୍ରୀୟ ବ୍ୟାଙ୍କ ପଡ଼ବା, ନହେଲେ ବାଣିଜ୍ୟିକ ବ୍ୟାଙ୍କ ପଡ଼ବା। ଦୁଇ ଭିତରୁ ଯେନ୍ଟା ହେଲେ ସିଓର ଆଇବା ଏଇ ପରୀକ୍ଷାରେ। ତ ଦେଖିନୁ, ଯେଉଁ ବିତ୍ତୀୟ ଅନୁଷ୍ଠାନ ଜମା ଗ୍ରହଣ, ଏହି ଜମା ଭିତ୍ତିରେ ଋଣ ପ୍ରଦାନ ଏବଂ ଏହି ଋଣ ପ୍ରଦାନ ପ୍ରକ୍ରିୟାରେ ମୁଦ୍ରା ସୃଜନ କରି ଦେଶର ବାଣିଜ୍ୟ ବ୍ୟବସ୍ଥାକୁ ସହଜ ଓ ସୁଗମ କରାଇ, ସେହି ଅନୁଷ୍ଠାନକୁ ବାଣିଜ୍ୟିକ ବ୍ୟାଙ୍କ କୁହାଯାଏ। ତ କାଣା, ଯେନ୍ ଅନୁଷ୍ଠାନ ବା ଯେନ୍ ସଂସ୍ଥାଟା ଜମା ଗ୍ରହଣ କର୍ସି ଆର୍ ସେ ଜମା ଭିତରେ ଋଣ ପ୍ରଦାନ କର୍ସି ଆର୍ ଦେଶକେ ଚଲାବାର୍ ଲାଗି ସୁଗମ ସହଯୋଗ କର୍ସି, ତାହାକେ କାଣା କହେମା? ବାଣିଜ୍ୟିକ ବ୍ୟାଙ୍କ କହେମା। ତ ତାର କାର୍ଯ୍ୟାବଳୀ ଦେଖୁଁ ବାଣିଜ୍ୟିକ ବ୍ୟାଙ୍କର। ବାଣିଜ୍ୟିକ ବ୍ୟାଙ୍କର ପ୍ରଥମ କାର୍ଯ୍ୟାବଳୀ ହଉଛି ଜମା ଗ୍ରହଣ କରିବା। କାଣା ତ ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼୍ସି। ବାଣିଜ୍ୟିକ ବ୍ୟାଙ୍କର ପ୍ରଥମ କାର୍ଯ୍ୟାବଳୀ କାଣା ବୋଲେ ଜମା ଗ୍ରହଣ କରିବା। ତ ଜମା ଗ୍ରହଣ କରବାର ଥି କେତେଟା ତାର ପ୍ରକାର ଅଛି। ପହଲା ହେଲା ଚଳନ୍ତି ଜମା ବା ଚାହିଦା ଜମା, ଯେନ୍ଟାକି କରେଣ୍ଟ ଆଣ୍ଡ ଡିମାଣ୍ଡ ବୋଲସନ୍। ମିଆଦି ଜମା, ଯେନ୍ଟାକି ଟାଇମ୍ ଅଫ୍ ଫିକ୍ସଡ ଡିପୋଜିଟ୍। ସଞ୍ଚୟ ଜମା, ସେଭିଂ ବ୍ୟାଙ୍କ ଆକାଉଣ୍ଟ। ଦେଖିଥିବ, ସବୁ ପ୍ରାୟ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲସନ୍। ପୌନପୁନିକ ଜମା, ରିକରିଂ ଡିପୋଜିଟ୍। ତାପରେ ଦେଖମା ଋଣ ପ୍ରଦାନ ହେଲା। ଇଟା ପହଲା ଏମିତି ଲେଖିନେବ, ତାରପରେ ବୁଝାବ ବେଲେ ତମକୁ 7.5ରୁ 7 ମାର୍କ ମିଲବା, ଆର୍ ଖାଲି ଏମିତି ଲେଖିଦେଲେ 3 ମାର୍କ ମିଲବା। ତ ଋଣ ପ୍ରଦାନରେ କାଣା କାଣା ଅଛି? ନଗଦ ମୁଦ୍ରା ଋଣ, ଯେନ୍ଟାକି କ୍ୟାସ୍ କ୍ରେଡିଟ୍, ଓଭରଡ୍ରାଫ୍ଟ ବ୍ୟବସ୍ଥା, ଓଭରଡ୍ରାଫ୍ଟ ସିଷ୍ଟମ, ସାଧାରଣତଃ ଋଣ ବ୍ୟବସ୍ଥା, ତାପରେ ଏଟା ବିନିମୟ ପତ୍ରର ପୂର୍ବ ପ୍ରାବଣ। ତ ଏଇ ଚାରିଟା ଆଘ ଏଥିରେ କେତେ ଅଛି? 1, 2, 3, 4, ଚାରିଟା ଅଛି। ଆର୍ ଏଥିରେ 1, 2, 3, 4, 2, 2, 4, ଚାରିଟା ଅଛି। ତାପରେ ଦେଖମା ଋଣ ସୃଷ୍ଟି। ଋଣ ସୃଷ୍ଟି କରସି। ତାପରେ ଫେର୍ 4 ନମ୍ବର ପଏଣ୍ଟ ଅଛି ପ୍ରତିନିଧି ହିସାବରେ ସେବା ଦେବା, ସାଧାରଣ ଉପଯୋଗୀ ସେବା ଦେବା, ଉନ୍ନୟନମୂଳକ କାର୍ଯ୍ୟ ବି କରବା। ତାହେଲେ ଜମା ଗ୍ରହଣର ଦେଖିଦେମା, ଯେନ୍ଟାକି ପହଲା ତାର କାମ ହଉଛି ଜମା ଗ୍ରହଣ କରବା। ତ ବାଣିଜ୍ୟିକ ବ୍ୟାଙ୍କର ସର୍ବପ୍ରଧାନ କାର୍ଯ୍ୟ ହେଲା ଜନସାଧାରଣ ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କ ଠାରୁ ଜମା ଗ୍ରହଣ କରିବା। ଜନସାଧାରଣ ସାଧାରଣତଃ ଦୁଇଟି ମୁଖ୍ୟ କାର୍ଯ୍ୟ ଯୋଗୁଁ ସେମାନଙ୍କ ଅବୃଦ୍ଧ ଆୟକୁ ବ୍ୟାଙ୍କରେ ଜମା କରନ୍ତି। ତାହା ହେଲା ଜମାର ନିରାପତ୍ତା ଓ ଜମା ଉପରେ ଦିଆଯାଉଥିବା ସୁଧ। ତ କାଁ ହେଲା ଏ ଲୋକ୍ ଡିପୋଜିଟ୍ କରସନ୍ ବ୍ୟାଙ୍କରେ ଅଲଗା ନାଇଁ ରଖିକରି ବୋଇଲେ, ଏକ ତ ତାକର ପଇସା ସେଫ୍ଟିରେ ରହବା, ଆର୍ ଦୁଇ ନମ୍ବର କାଣା, ତାକୁ ସୁଧ ମିଲବା ସେନ ପଇସା ରଖିଲେ। ବାଣିଜ୍ୟିକ ବ୍ୟାଙ୍କ ମାନେ ଜନସାଧାରଣଙ୍କ ଠାରୁ ଗ୍ରହଣ କରୁଥିବା ଜମା ବିଭିନ୍ନ ପ୍ରକାରର ହୋଇପାରେ, ଯେନ୍ଟାକି ହେଲା ଚଳନ୍ତି ଜମା ବା ଚାହିଦା ଜମା। ଏଇଟା ଦେଖମା, ଚଳନ୍ତି ଜମା କାହାକେ କହେସନ୍ ଯେ ଚଳନ୍ତି ଜମା ବା ଚାହିଦା ଜମା ହାତରେ ରଖିଥିବା ମୁଦ୍ରା ସଙ୍ଗେ ସମାନ, ହାତରେ ଥିଲା ପଇସା ଲେଖାନ୍ ସମାନ। ଚାହିଦା ମାତ୍ରେ ଏହି ଜମାରୁ ମୁଦ୍ରା ପ୍ରତ୍ୟାହୃତ ହୋଇଥାଏ। ଏହି ଧରଣର ଜମା ମୁଦ୍ରା ଯେକୌଣସି ସମୟରେ ପ୍ରତ୍ୟାହୃତ ହୋଇପାରୁଥିବାରୁ ବ୍ୟାଙ୍କ ସର୍ବଦା ନିଜ ପାଖରେ ଏହାକୁ ନଗଦ ମୁଦ୍ରା ଆକାରରେ ରଖିଥାଏ। ତ ଇ ମୁଦ୍ରାକେ ନେଇକରି ସଦାବେଳେ ବ୍ୟାଙ୍କ ତାର ପାଖେ ବୋଲେ କାଣା ଇ ଷ୍ଟକ୍ ରଖିଥିସି ଏନ୍ତା ପଇସା। ଏହି ଜମାରେ ବ୍ୟାଙ୍କ ଜମାକାରୀଙ୍କୁ ଆଦୌ ସୁଧ ଦେଇନଥାଏ, ସୁଧ ନେଇ ଦେଇଥାଏ। କାଁ ହେଲେ ବୋଲେ ଯେତେବେଳେ ସେ ଚାହିଁବା ଗୋଟେ ମାଲିକଟେ, ସେତେବେଳେ ସଡ଼ନ୍ ପଇସା ଆଣିପାରବା। ଯଦି ସୁଧ ନାଇଁ, ଖାଲି ଜଷ୍ଟ ରଖିଥିସି ସେ। ବ୍ୟବସାୟୀ ଓ ବାଣିଜ୍ୟିକ ମାନେ ଏହି ଜମାର ମୁଦ୍ରା ରଖିବାକୁ ପସନ୍ଦ କରନ୍ତି। କାଁ ହେଲେ ବୋଲେ କେତେବେଳେ ତାହାକୁ 5 ଲାଖ ଦିଆ ପଡ଼ଲେ, କେତେବେଳେ 20 ଲାଖ ଦିଆ ପଡ଼ବା, କେତେବେଳେ ଫେନ୍ 20 ଲାଖ ଥୁଇଯିବେ ସେନ୍କି। ତ ହେଥିର୍ଲାଗି ସେମାନେ ଇ ଜମା ବହୁତ ପସନ୍ଦ କରସନ୍। ତ ପରୀକ୍ଷାରେ ଆଇପାରେ, କେଉଁ ଧରଣର ବ୍ୟକ୍ତିମାନେ ଏହି ଜମା, ଚଳନ୍ତି ଜମା ପସନ୍ଦ କରନ୍ତି ବୋଲେ କାଣା ହେବା? ବ୍ୟବସାୟୀ ବା ବାଣିଜ୍ୟିକ। କାରଣ ପ୍ରତିଦିନ ବ୍ୟବସାୟ ଲବ୍ଧ ବିପୁଳ ପରିମାଣର ମୁଦ୍ରା ନିରାପତ୍ତା ଦୃଷ୍ଟିରୁ ଏହି ହିସାବରେ ଜମା କରନ୍ତି ଏବଂ ପ୍ରତିଦିନ କ୍ରୟ ବିକ୍ରୟ ଜନିତ ପାଉଣା ଚେକ୍ ମାଧ୍ୟମରେ ଏହି ହିସାବରୁ ପରିଶୋଧ କରନ୍ତି। ଜାଣିଲ, ଯଦି ଏନ୍ତା ବଡ଼ ମିଲ୍ଟେ, ଫ୍ୟାକ୍ଟ୍ରିରେ ଥିବା ବେଲେ ସେ ଏନ୍ତା ଜମା ବି ଚଲେଇଥିବା। ଜାଣିଲ। ତାପରେ ଦେଖ ମିଆଦି ଜମା। ମିଆଦି ଜମା କହିଲେ ସେହି ଜମାକୁ ବୁଝାଏ ଯାହା ନିରାପତ୍ତା ସମୟ କାଳ ପାଇଁ କରାଯାଇଥାଏ ଏବଂ ବିନା ନୋଟିସରେ ଉକ୍ତ ଜମାକୁ ସୀମା ଅବ୍ୟବହିତ ପୂର୍ବରୁ ଏହାକୁ ପ୍ରତ୍ୟାହୃତ କରିହୁଏ ନାହିଁ। ମିଆଦି ଜମା ବୋଲେ ଗୋଟେ ଟାଇମ୍ ଲାଗି କରାହେଇଥିବା, 5 ବଛର, 2 ବଛର ଏନ୍ତା। ସେ ତାର ଆଗରୁ ଏଇଟା ନାଇଁ କରାହୁଏ ହେଲା। ଏହି ଜମାର ଅନ୍ୟ ନାମ ହେଉଛି ସ୍ଥାୟୀ ଜମା। ଏହା ସର୍ବାଧିକ ବା ସର୍ବୋଚ୍ଚ ସୁଧ ଦେଇଥାଏ, ଜହ ସୁଧ ଦେଇଥିସି। ଯେତେ ଅଧିକ ସମୟ ପାଇଁ ଜମା ରଖାଯାଇଥାଏ, ସୁଧର ହାର ସେତେ ଅଧିକ ହୋଇଥାଏ। ମିଆଦି ବ୍ୟବଧାନରେ ସ୍ୱଳ୍ପ ହେଲେ ସୁଧର ହାର ସ୍ୱଳ୍ପ ହେଇଥାଏ। ଯଦି ଜମାର ସମୟ ଯଦି ବର୍ଷେ ହେଲା, ବର୍ଷେ ଯେତ୍କି ଯଦି 12% ସୁଧ ଦେବା ହେଲେ 12% ହେବା। ଯଦି 10 ବଛର ଲାଗି ରଖିଦେଲା ବୋଲେ ଫେର୍ 10 ବଛର ତ 12 12% ଲେଖାନ୍ ଦେବା ଜହନେ ହୁଏ କାଇଁ? ଏଇଟା ହେନ୍ତା ଜମା। ତ ଏଟାକି ଯେତେ ବର୍ଷ ଲାଗି କରାହେଇଥିବ, ସେତେ ବର୍ଷ କାଲେ ସେ ସୁଧ ଦେବା, ଆଗ କାଲେ ନାଇଁ। ତାର ଯେତ୍କି ହେଇଥିବା ସେତ୍କି ନ ଦେବା ଖାଲି।
ସଞ୍ଚୟ ବ୍ୟାଙ୍କ ଜମା। ସଞ୍ଚୟ ବ୍ୟାଙ୍କ ଜମା କାଣା? ଏହି ଜମାକୁ ବିନା ନୋଟିସରେ ଚାହିଁବା ମାତ୍ରେ ବ୍ୟାଙ୍କରୁ ଉଠାଯାଇ ପାରିବ। କାଣା ଏଟାକେ ଯେତେବେଳେ ଚାହିଁଲେ ଉଠା ହେଇପାରବା, କିନ୍ତୁ ବ୍ୟାଙ୍କର ଉଠାଣର ସଂଖ୍ୟା ଉପରେ କେତେ କଟକଣା ଲାଗୁ କରିଥାଏ। ଯଦି ଉଠାଣର ପରିମାଣ ଅଧିକ ହୋଇଥାଏ, ତାହାକୁ ବ୍ୟାଙ୍କକୁ ପୂର୍ବରୁ ନୋଟିସ୍ ଦେବା ଆବଶ୍ୟକ ହୋଇପାରେ। ଯଦି ଜହ ପଇସା ଦେବା ବୋଲେ କାଣା ଚେକ୍ ମାଧ୍ୟମରେ ଲେଖବା 5000 ଟଙ୍କା ଇ ସରି 50,000 ଟଙ୍କା ଦେଇକରି ଆଣିବି ବୋଲିକି। ଏହି ଜମା ଉପରେ ସୁଧର ହାର ଚଳନ୍ତି ଜମା ଠାରୁ ଅଧିକ ଓ ମିଆଦୀ ଜମା ଠାରୁ କମ୍ ଅଟେ। କାରଣ ଚଳନ୍ତି ଜମାନୁ ଅଧିକା ଆର୍ ମିଆଦୀ ଜମାନୁ କମ୍ ହେଇଛି ସୁଧ ଜମା। ତାମାନେ ଚଳନ୍ତି ଜମାରେ ତ ସୁଧ ଯେତିକି ଦେବା ଆର୍ ମିଆଦୀ ଜମାରେ ଯେତିକି ଦେବା, ତାରନୁ ମିଡ଼ିଲ୍ ଦୁଇଥିରୁ ସେତାରନୁ ଅଧିକା ସେତାରନୁ। କ୍ଷୁଦ୍ର ସଞ୍ଚୟକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଜମା ପ୍ରଚଳନ ହୋଇଥାଏ। ଚେକ୍ ସୁବିଧା ଥାଇ କିମ୍ବା ଚେକ୍ ସୁବିଧା ନଥାଇ ଏହି ହିସାବରେ ପ୍ରଚଳନ କରାଯାଇଥାଏ। କାଣା ଚେକ୍ରେ ବି କାଢ଼ି ହେବା ଆର୍ ଖାତାରେ ବି କାଢ଼ି ହେବା। ପୌନପୁନିକ ଜମା କାଣା ଦେଖମା। ଏହି ଜମା ହିସାବରେ ନିୟମିତ କିସ୍ତିରେ ଏକ ସ୍ତର ପରିମାଣ ମୁଦ୍ରା ନିର୍ଦ୍ଦିଷ୍ଟ ସମୟ କାଳ ପାଇଁ ଜମା ରଖାଯାଇଥାଏ ଏବଂ ଜମା ପରିଣତ ହେଲେ ଜମାକାରୀଙ୍କୁ ପ୍ରତ୍ୟୟ ସମୂଳ ସୁଧ ପରିଶୋଧ କରାଯାଇଥାଏ। ଏହା ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ଯଦି ଜଣେ ଗ୍ରାହକ ମାସିକ କିସ୍ତି 200 ଟଙ୍କା ହିସାବରେ 5 ବର୍ଷିଆ ପୌନପୁନିକ ଜମା ହିସାବରେ ଖୋଲିଥାନ୍ତି, ତେବେ 5 ଦିନ ପୂର୍ବରୁ ସେ ତାଙ୍କର ମୁଦ୍ରା ପ୍ରତ୍ୟାହାର କରିପାରିବେ ନାହିଁ। କାରଣ 5 ଦିନ ଆଗରୁ ବି ସେଟା ନେଇ ଆଣିପାରନ୍। ଯଦି ସେ 5 ବର୍ଷ ଲାଗି କରୁଛନ୍ ଆର୍ ଟାଇମ୍ ହେଇଯିବା, ତଥାପି ବି ଆଣି ନାଇଁ ପାରନ୍। କିସ୍ତି ଖିଲାପ କଲେ ଜରିମାନା ଦେବାକୁ ପଡ଼ିଥାଏ। ଏହି ଜମା ଉପରେ ସୁଧର ହାର ମିଆଦୀ ଜମା ସହ ପ୍ରାୟ ସମାନ ହେଇଥିସି। ମିଆଦୀ ଜମା ଲେଖା ହେଲେ ଏଇଟା କିସ୍ତି ବାଇ କିସ୍ତି ଦେବ ହେଲା ବୁଝାବ। ତାହେଲେ ଏଇଟା 2 ନମ୍ବରଟା କାଣା? ଋଣ ପ୍ରଦାନ। ଋଣ ପ୍ରଦାନ କରିବା। ଜମା ଗ୍ରହଣ ପରେ ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଋଣ ପ୍ରଦାନ। ନିମ୍ନୋକ୍ତ ଉପାୟରେ ବାଣିଜ୍ୟିକ ବ୍ୟାଙ୍କ ଋଣ ପ୍ରଦାନ କରେ। ତ ଦେଖମା, ନଗଦ ମୁଦ୍ରା ଋଣ, କ୍ୟାସ୍ କ୍ରେଡିଟ୍। ନଗଦ ମୁଦ୍ରା ଋଣ ବ୍ୟବସ୍ଥାରେ ଗ୍ରାହକମାନେ ପ୍ରତିଶ୍ରୁତି ପ୍ରତି ଉପରେ ବାଣିଜ୍ୟିକ ବ୍ୟାଙ୍କମାନେ ଋଣ ପ୍ରଦାନ କରନ୍ତି। ଏହି ବଚନରେ ଅନ୍ତତଃ ଦୁଇ ଜଣ ଜମିଦାର ଗ୍ୟାରେଣ୍ଟି ଦେଇଥାନ୍ତି। ଦୁଇଟା ଜମିଦାର ଗ୍ୟାରେଣ୍ଟି ଦେଇଥିବେ। ଏହି ଋଣ ମଞ୍ଜୁର କରାଯାଇ ଋଣକାରୀଙ୍କ ନାମରେ ବ୍ୟାଙ୍କରେ ଗୋଟିଏ ହିସାବ ଖାତା ଖୋଲାଯାଇ, ବ୍ୟାଙ୍କ ଆକାଉଣ୍ଟରେ ଖୋଲାଯାଏସି। ଏହି ହିସାବରେ ମଞ୍ଜୁର କରାଯାଇଥିବା ଋଣକୁ ଗ୍ରାହକମାନଙ୍କ ନାମରେ ଜମା କରାଯାଏ। ଋଣ ଗ୍ରହୀତା ଉଠାଇ ସାରିଥିବା ଋଣ ଉପରେ କେବଳ ସୁଧ ଦେଇଥାନ୍ତି। ବ୍ୟାଙ୍କମାନେ ଏହି ପ୍ରତି ଋଣକୁ ପସନ୍ଦ କରନ୍ତି, କାରଣ ମଞ୍ଜୁର ହୋଇ ଋଣର ଯେତିକି ସେ ବ୍ୟବହାର କରିବେ, ସେଥିରେ ବିନିଯୋଗ କରିଥାନ୍ତି। ତା ଉପରେ କେବଳ ସୁଧ ଦେଇଥାନ୍ତି। ଯେତିକି ସେ ତାମାନେ ସେ ଋଣ ଯେନ୍ ଉଠାବେ, 5 ଲାଖ ଯଦି ଉଠାଇଲେ 5 ଲାଖର ସୁଧ ଦେବେ ଆର୍ ଅଧିକା ସୁଧ ନେଇ ଦିଅନ୍। ତ ତାପରେ ଦେଖମା ଓଭରଡ୍ରାଫ୍ଟ ବ୍ୟବସ୍ଥା କାଣା। ଓଭରଡ୍ରାଫ୍ଟ ବ୍ୟବସ୍ଥା ଏକ ବିଶେଷ ସୁବିଧା, ଯାହା ବ୍ୟାଙ୍କ ତାର ନିଜସ୍ୱ ବିଶ୍ୱସ୍ତ ଜମାକାରୀମାନଙ୍କୁ ପ୍ରଦାନ କରେ। ତାଙ୍କର ବିଶ୍ୱାସରେ ବୋଲେ କାଣା ଆର୍ କାଣା ହେନ୍ତା ବିଶ୍ୱାସ ବୋଲେ ତାର ସଦାବେଳେ ତାର ବ୍ୟାଙ୍କରେ ଯିଏ ଲେନଦେନ କରୁଥିବା ଜହ ଆଉ ବଡ଼ ବଡ଼ ମାଲିକମାନଙ୍କର 5 କରୋଡ଼ 50 ଲାଖ ଏନ୍ତା ତାମାନେ ବଡ଼ ବଡ଼ ଆକାଉଣ୍ଟମାନଙ୍କୁ ବିଶ୍ୱାସ କରିବେ। ଏହି ବ୍ୟବସ୍ଥାରେ ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ପ୍ରତ୍ୟାହୃତ କରିବା ପାଇଁ ଅନୁମତି ପ୍ରଦାନ। ସେମାନେ ଯେତ୍କି ତାଙ୍କର ବ୍ୟାଙ୍କରେ ଥିବା ତାନୁ ଅଧିକା ବି ସେ ପଇସା ଦେଇପାରିବେ। ତାର ମାନେ 5 ଲାଖ ତାର ଯଦି ଆକାଉଣ୍ଟ ଅଛି, ସେ 10 ଲାଖ ନେଇ ବୋଇଲେ ବି ତାକେ ସେତ୍କି ଦେଇପାରିବେ ବିଶ୍ୱାସ ତ ଲାଗି। ଜମା ଠାରୁ ଅଧିକ ଉଠାଇବାର ମୁଦ୍ରା ଉପରେ ସୁଧ ଦେବାକୁ ହୁଏ। ଜମାନୁ ଅଧିକା ଉଠାଇବେ ବୋଲେ ସୁଧ ବାଧ୍ୟ ନାଇଁ ଦିଅନ୍। 5 ଲାଖ ତାଙ୍କର ଆକାଉଣ୍ଟରେ ଅଛି, 10 ଲାଖ ଉଠାବେ, ସେ ଋଣ ହିସାବରେ ଆଣିବେ ଆର୍ 5 ଲାଖର ସୁଧ ଦେବେ ନାଇଁ ହେନ୍ତା। ସାଧାରଣ ଋଣ ବ୍ୟବସ୍ଥା ଦେଖମା। ଏହାକୁ ପ୍ରତ୍ୟକ୍ଷ ଋଣ ବ୍ୟବସ୍ଥା ମଧ୍ୟ କୁହାଯାଇଥାଏ। କାରଣ ସାଧାରଣ ଋଣ ବ୍ୟବସ୍ଥା କାଣା ଋଣ କୁହାଯାଇଥାଏ? ପ୍ରତ୍ୟକ୍ଷ ଋଣ କୁହାଯାଇଥାଏ। ବାଣିଜ୍ୟିକ ବ୍ୟାଙ୍କ ବିଶେଷ ବ୍ୟକ୍ତିବିଶେଷ ବା ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କୁ ଋଣ ଦେବା ପାଇଁ ବନ୍ଧକ ଦାବି କରିଥାନ୍ତି। ଏହି ବନ୍ଧକ ସ୍ଥାବର ବା ଅସ୍ଥାବର ସମ୍ପତ୍ତି ହୋଇଥାଏ। ସ୍ଥାବର ବା ଅସ୍ଥାବର ବୋଲେ କାଣା? ତାର ଏହି ଋଣକୁ ଦିଆଗଲା ବେଳେ ଋଣ ଗ୍ରହୀତା ସାଧୁତା, ଋଣ ପରିଶୋଧ ସାମର୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ସେ ଋଣ ଫିରାବେ କି ତାଙ୍କର ଅଲଗା କେନ୍ କେନ୍ କାଣା ଲୋନ୍ ନେଇଛନ୍ କେନ୍ ଟ୍ରାକ୍ଟର ଲୋନ୍ ନେଇଛନ୍ କେନ୍ ମୋଟର ସାଇକେଲ ଯେନ୍ ଘିନିଛନ୍, ଲୋନ୍ ଫିରଉଛନ୍ କି କିସ୍ତି କିସ୍ତି ମାସ୍କେ ଦଉଛନ୍ କି ଏନ୍ତା ଚେକ୍ କରିବେ। ଯଦି ସେମାନେ ସବୁ ଯାହା ଯାହା ଋଣ ନେଇଥିବେ, ସବୁ ଯଦି ଠିକ୍ ଥିବା ବୋଲେ ଇନି ଫେର୍ ଲୋନ୍ ଦେବେ। ଆଉ ଯଦି ଅଲଗା ଥିବେ, ଫେର୍ ଅଲଗା କାଁ କାଁ ଥିବେ ଲୋନ୍ ନେଇଥିବେ ଆର୍ ଡିଫଲ୍ଟର ଥିବେ ବୋଲେ ଏଇଟା ନେଇ ଦିଆଯାଏ। ତ ତାଙ୍କର ସାଧୁତା ଦେଖିବେ, ତାଙ୍କର ଋଣ କେନ୍ତା ଫିରଉଛନ୍ ଯେ ଦେଖିବେ, ତାପରେ ଯାଇକି ଏଇଟା ଦେବେ, ବନ୍ଧକ ପାଇକରି ଦେବେ। ବିନିମୟ ପତ୍ରର ପୂର୍ବ ପ୍ରମାଣ ଦେଖମା। ଅତ୍ୟାବଶ୍ୟକ ବ୍ୟବସ୍ଥାରେ ବିନିଯୋଗ ପତ୍ରର ପୂର୍ବ ପ୍ରମାଣ ବା ଋଣ ପ୍ରଦାନ କରନ୍ତି ନାହିଁ। ବିନିମୟ ପତ୍ରର ମାଲିକାନାରେ ଏହି ପତ୍ରର ପରିମାଣ ସମୟ ପୂର୍ବରୁ ଅର୍ଥ ଆବଶ୍ୟକ କଲେ ଏହାକୁ ନେଇ ଏକ ବାଣିଜ୍ୟିକ ବ୍ୟାଙ୍କ ଉପସ୍ଥିତ କରିଥାନ୍ତି। ବାଣିଜ୍ୟିକ ବ୍ୟାଙ୍କ ଏହାକୁ ଭଙ୍ଗାଇବା ବେଳେ ବିନିମୟ ପତ୍ରର ଆର୍ଥିକ ମୂଲ୍ୟରୁ କିଛି କିଛି କାଣା ଏଇଟା ବଣ୍ଟନକାରୀ ବିଲ୍ଟିକୁ କ୍ରୟ କରନ୍ତି। ବିଲ୍ଟି ପରିଣତ କରା ହେବା ପରେ ବାଣିଜ୍ୟିକ ବ୍ୟାଙ୍କ ଏହାର ପୂର୍ଣ୍ଣ ମୂଲ୍ୟ ବିଲ୍ରେ ଉଲ୍ଲେଖ ଗ୍ରହଣ। ଯଦି ଗୋଟେ ନା ଦେଖ, ଝନେ ଗୋଟେ ଜିନିଷଟେ ଦେଇଥିବା, ଯେନ୍ଟାକି ଧର ତାକର୍ କାଗଜପତ୍ର ଯେନ୍ଟା ଜମି ପଟ୍ଟା ଦେଇଥିବା, ଫେନ୍ ସେଟାକେ ଲଗେଇକରି ବ୍ୟାଙ୍କରୁ ଫେର୍ ସେ ଯେଟା ଆଣିଥିବା ସେ ମାଲିକଟା ଫେର୍ ବି ଋଣ ଆଣିପାରବା। ଏଇଟା ହଉଛି ବିନିମୟ ପତ୍ରର ପୂର୍ବ ପ୍ରବଣ। ଋଣ ସୃଷ୍ଟି ଦେଖମା। ଆଧୁନିକ ଅର୍ଥ ବ୍ୟବସ୍ଥାରେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ସବୁଠାରୁ ତାତ୍ପର୍ଯ୍ୟର କାର୍ଯ୍ୟ ହେଲା ଋଣ ସୃଷ୍ଟି କରିବା ବା ବ୍ୟାଙ୍କ ମୁଦ୍ରା ସୃଷ୍ଟି। ଯେତେବେଳେ ବ୍ୟାଙ୍କ ଋଣ ମଞ୍ଜୁର କରେ, ସାଧାରଣତଃ ନଗଦ ମୁଦ୍ରା ଆବଶ୍ୟକ କରି ଏହା ଦିଅନ୍ତି ନାହିଁ। ଋଣ ଗ୍ରହୀତାମାନଙ୍କ ନାମରେ ଏକ ଜମା ହିସାବ ଖୋଲି, ଯେମିତି ଆଗକୁ ଖାତାଟେ ଖୋଲିବେ, ଡାଇରେକ୍ଟ ନାଇଁ ଋଣ ଦେଲା ବେଳକେ ହିସାବ ଖୋଲିବେ। ଚେକ୍ ମାଧ୍ୟମରେ ମୁଦ୍ରା ଉଠାଣ ପାଇଁ ଅନୁମତି ଦେଇଥାଏ। ଏହାଦ୍ୱାରା ବ୍ୟାଙ୍କ ଜମା ସୃଷ୍ଟି, ଯାହା ବ୍ୟାଙ୍କ ମୁଦ୍ରା ହିସାବରେ ପ୍ରଚଳିତ କରିଥାଏ। ତେଣୁ ଏଥିପାଇଁ କୁହାଯାଇଥାଏ ପ୍ରତ୍ୟକ୍ଷ ଋଣ ଜମା ସୃଷ୍ଟି କରେ। ହେଲା। ତାପରେ ଦେଖମା ଏବେ ପ୍ରତିନିଧି ହିସାବରେ ସେବା ଦେବା। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ଗ୍ରାହକ ବା ଏଜେଣ୍ଟ ବା ପ୍ରତିନିଧି ହିସାବରେ ଗ୍ରାହକମାନଙ୍କୁ ଅନେକ କାର୍ଯ୍ୟ କରିଥାନ୍ତି, ଯେନ୍ଟାକି ପାଣ୍ଠି ପ୍ରେରଣା, ଚେକ୍, ବିଲ୍ ଓ ଲାଭାଂଶ ସଂଗ୍ରହ, ପାଉଣା ପରିଶୋଧ ବ୍ୟବସ୍ଥା, ପ୍ରତିନିଧି ଓ ପତ୍ତାଲତା, ମୂଲ୍ୟବାନ ବସ୍ତୁର ସୁରକ୍ଷା, ଋଣପତ୍ର କ୍ରୟ ବିକ୍ରୟ, ଏଟା ତତ୍ତ୍ୱାବଧାନ। ଏତ୍କି ଥିଲା କାଣା ଏଇଟା ପ୍ରତିନିଧି ସେବା। ସାଧାରଣ ଉପଯୋଗୀ ସେବା କାଣା ଦେଖମା। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ କେତେ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି, ଯାହା ସର୍ବସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। ବ୍ୟାଙ୍କମାନେ ଗ୍ରହଣ କରିବା ପାଇଁ ଋଣଲିପି ପ୍ରଚଳନ କରିଥାନ୍ତି। ଉନ୍ନୟନମୂଳକ କାର୍ଯ୍ୟ ଯେନ୍ଟାକି ଦେଖମା, ଉପଭୋକ୍ତା ପାରମ୍ପରିକ।